ହରେ କୃଷ୍ଣ ହରେ ରାମ ମନ୍ତ୍ରରେ କମ୍ପିଲା ମାଧପୁର ଗ୍ରାମ। ହିନ୍ଦୋଳ ଉପଖଣ୍ଡ ମାଧପୁର ଗ୍ରାମରେ 3 ଦିନ ଧରି ଚାଲିଥିବା ନାମ ସଂକୀର୍ତ୍ତନ ରବିବାର ଉଦଯାପିତ ହୋଇଯାଇଛି। ଗ୍ରାମ ପରିଚାଳନା କମିଟି ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପ୍ରଥମ ଦିବସରେ ବିଶାଳ ଶୋଭାଯାତ୍ରାରେ କଳସ ଯାତ୍ରାରେ ଗ୍ରାମର ଶ୍ରଦ୍ଧାଳୁ ମହିଳା ଭକ୍ତଙ୍କ ଦ୍ୱାରା 108 କଳସ ଯାତ୍ରା ଗ୍ରାମ ପରିକ୍ରମା ପରେ ନାମଯଜ୍ଞ ସ୍ଥଳକୁ ଆଣି ସ୍ଥାପନ କରି ଅଧିବାସ ପୂଜାର୍ଚ୍ଚନା କରାଯାଇଥିବା ସମୟରେ ଦୁଇ ଦିବସୀୟରେ ପ୍ରତ୍ୟୁଷରୁ ରୀତିନୀତି ପୂର୍ବକ ପୂଜାର୍ଚ୍ଚନା ପରେ ଉପଖଣ୍ଡର ବିଭିନ୍ନ ଅଞ୍ଚଳରୁ ଆସିଥିବା ନାମ ସଂକୀର୍ତ୍ତନ ଦଳଗୁଡ଼ିକ ନାମ ସଂକୀର୍ତ୍ତନ କରିଛନ୍ତି। ଉଦଯାପନୀ ଦିବସରେ ବିଭିନ୍ନ ବାଦ୍ୟନାଦ ମଧ୍ୟରେ ରାଧାକୃଷ୍ଣଙ୍କ ଯୁଗଳ ମୂର୍ତ୍ତିକୁ ଏକ ବିଶାଳ ଶୋଭାଯାତ୍ରାରେ ଗ୍ରାମ ପରିକ୍ରମା କରାଯାଇ ଶେଷରେ ନାମଯଜ୍ଞ ସ୍ଥଳକୁ ଫେରି ଦଧି ହାଣ୍ଡି ଭାଙ୍ଗି ନାମଯଜ୍ଞର ଉଦଯାପନ ହୋଇଥିଲା। ସ୍ଥାନୀୟ ଆଖପାଖ ଅଞ୍ଚଳର ବହୁ ଶ୍ରଦ୍ଧାଳୁ ଏଥିରେ ଯୋଗଦେଇ ଠାକୁରଙ୍କୁ ଦର୍ଶନ କରି ବିଭୁ କୃପା ଲାଭ କରିଥିବା ସମୟରେ ଅନୁଷ୍ଠାନ ପକ୍ଷରୁ ଶ୍ରଦ୍ଧାଳୁମାନଙ୍କ ନିମନ୍ତେ ସାମୂହିକ ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଥିଲା।
ପହଞ୍ଚିଛୁ ମାଧପୁର ଗ୍ରାମ ପଞ୍ଚାୟତ ମାଧପୁର ଗ୍ରାମର ଆଜି
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
ଭାଇ ଜଣେ ସେ ଆଜି ସେ ଗ୍ରାମର, ସେ କ'ଣ କହିବେ?
ମୋ ନାଁ ହେଲା ବରୁଣ କୁମାର ସାହୁ, ଘର ମାଧପୁର।
ହରେ କୃଷ୍ଣ, ହରେ କୃଷ୍ଣ, କୃଷ୍ଣ କୃଷ୍ଣ, ହରେ ହରେ, ହରେ ରାମ, ହରେ ରାମ, ରାମ ରାମ, ହରେ ହରେ।
ବହୁତ ଖୁସି ଅଛୁ ଆଉ ଲୋକମାନେ ବହୁତ ଖୁସି ଅଛନ୍ତି। ଆମର ଯେହେତୁ ଏଠି 25 ବର୍ଷ ହେଇଗଲାଣି ଅଷ୍ଟପ୍ରହରୀ, ଏଠି ଆମର ହରିହାଟ ଗୋଟେ ହେଉଛି। ସେଠି ଝିଅ ଆଉ ପୁଅ ମିଶିକି ଏଠି ଭାଗବତ ପଢ଼ୁଛନ୍ତି। ତେଣୁ ଏଇଟା ବେଶୀ ଗୋଟେ ଆଟ୍ରାକ୍ସନ୍ ହେଇଛି ଆଉ ଲୋକମାନେ ମଧ୍ୟ ବହୁତ ଖୁସିରେ ଅଛନ୍ତି, ଆସୁଛନ୍ତି ଆଉ ସେମାନେ ବହୁତ ଆନନ୍ଦରେ ଏଠୁ ପ୍ରସାଦ ପାଇକିରି ଘରକୁ ଯାଉଛନ୍ତି।
ପରିଚୟ।
ବହୁତ ଖୁସି ଅଛୁ। ଦୀର୍ଘ 25 ବର୍ଷ ହେଲା ଆମର ଏଠି ଚାଲିଲାଣି।
ମଝିରେ କୋଭିଡ ସକାଶେ 2 ବର୍ଷ ବନ୍ଦ ହେଇଯାଇଥିଲା ହରିହାଟ, କିନ୍ତୁ ନାମ ସଂକୀର୍ତ୍ତନ ଚାଲିଥିଲା, କିନ୍ତୁ ହରିହାଟଟା ବନ୍ଦ ହେଇଥିଲା। ପୁଣି ଏ ବର୍ଷ ଆରମ୍ଭ।
ଢେଙ୍କାନାଳରୁ ବିନୟ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଖବର।